ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ସୋହେଲା ବ୍ଲକ ତିନ୍ 2 ଦିନ ଧରିକରି ସୂଚନା ଶିକ୍ଷା ଆଉ ଯୋଗାଯୋଗ ଉପକ୍ରମ ତିନ୍ ଲୋକକଳା ଶିବିର ଅନୁଷ୍ଠିତ ହେଇଯାଇଛେ। ଏ କାର୍ଯ୍ୟକ୍ରମରେ ବିଡିଓ ବିଶ୍ୱରଞ୍ଜନ କର ସଭାପତିତ୍ୱ କରିଥିଲା ବେଲକେ ମୁଖ୍ୟ ଅତିଥି ଭାବେ ସୋହେଲା ବ୍ଲକ କଳା ସଂସ୍କୃତି ସଂଗଠନର ସଭାପତି କଳାକାନୁ ଚୌହାନ ଯୋଗଦାନ କରିଥିଲେ। ସଭା ପରିଚାଳନା କରିଥିଲେ ପ୍ରେମଲାଲ ସିଦାର। ଧନ୍ୟବାଦ ଅର୍ପଣ କରିଥିଲେ ବିଏସ୍ଏସ୍ଓ ହରେକୃଷ୍ଣ ମହାପାତ୍ର। କାର୍ଯ୍ୟକ୍ରମ ଦିନ ଗୋପାଳ ସାହୁ ଓ ଧନେଶ୍ୱର ସାହୁ ସହଯୋଗ କରିଥିଲେ। ଭିନ୍ନ ଭିନ୍ନ ଗାଁନୁ ଆସିଥିବାର କଳାକାରମାନେ ନିଜର କଳା ପ୍ରଦର୍ଶନ କରିଥିଲେ ଆଉ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଆସୁନ୍ ଦେଖମା ଭିଡ଼ିଓ।
କିପରି ଆଜି ଆନନ୍ଦରେ ଆନନ୍ଦିତ ହୋଇ ଅନାୟାସ ଜୀବନ ଯାପନ କରିବେ, ତାର ସୁବ୍ୟବସ୍ଥା କରିଛ ମହାମନ୍ତ୍ରୀ?
ନିଶ୍ଚୟ ମହାରାଜ।
ତାହେଲେ କି କି ବ୍ୟବସ୍ଥା କରିଛ ମୋର ମଥୁରା ରାଜ୍ୟରେ?
ମହାରାଜ, ଆପଣଙ୍କର ଆଦେଶକୁ ଶିରଧାର୍ଯ୍ୟ କରି ଏ ମହାମନ୍ତ୍ରୀ ଶକ୍ତାଜିତ ଅନେକ କିଛି ବ୍ୟବସ୍ଥା କରିଛି।
ତାହେଲେ?
ତାର ବାର୍ତ୍ତା ଲାଭ କରିବେ ଆସୁଛନ୍ତି ବ୍ରହ୍ମପୁତ୍ର ଦେବର୍ଷି ନାରଦ।
ମଥୁରା ରାଜ୍ୟରେ।
ନାରାୟଣ, ନାରାୟଣ, ନାରାୟଣ।
ଏ କଣ ମହାମନ୍ତ୍ରୀ?
ମହାରାଜ।
ଗଗନ ମଣ୍ଡଳ ଶୁଭେ ଦେବର୍ଷି ନାରଦଙ୍କର କଣ୍ଠସ୍ୱର।
ମହାରାଜ, ମୁଁ ମଧ୍ୟ ଶୁଣିପାରୁଛି ବ୍ରହ୍ମପୁତ୍ରଙ୍କ
ବନ୍ଧୁରେ ବନ୍ଧୁ, ଯୋଜନା କଲେ ସରକାର, ଯୋଜନା କଲେ ସରକାର, ଯୋଜନା ପରେ ଯୋଜନା କରିଲେ କେତେ ଯୋଜନା, ଯୋଜନା ପରେ ଯୋଜନା କରିଲେ କେତେ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେ କଲେ ସରକାର। ବନ୍ଧୁରେ ବନ୍ଧୁ, ଯୋଜନା କଲେ ସରକାର।
ହଁ ଦେବର୍ଷି।
ମଧୁବାବୁ ପେନସନ, ମମତା ମିଶନ ଶକ୍ତି, ଆଦର୍ଶ ବିଦ୍ୟା ମନ୍ଦିର, ଋଣର ସୁଧରି ହାତୀ।
ତାପରେ?
ଫସଲ ବୀମା ସାଙ୍ଗରେ ଆମରି ଡାକ୍ତରଖାନା, ନୂତନ ଓଡ଼ିଶା ସାଥେ ରହିଛି କେତେ ଯୋଜନା। 5Tରେ ବିଦ୍ୟାଳୟ, 5Tରେ ବିଦ୍ୟାଳୟ ହେବ ରୂପାନ୍ତର। ବନ୍ଧୁରେ ବନ୍ଧୁ, ଯୋଜନା କଲେ ସରକାର।
ଭତ୍ତା ଦେଲେ ବାରମ୍ବାର, ଭତ୍ତା ଦେଲେ ବାରମ୍ବାର। ନବୀନ।